ଭାରତୀୟ ଜନତା ପାର୍ଟି ତରଫରୁ ଏମ.ଭି-79ରେ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ତା ସଙ୍ଗେ ସଙ୍ଗେ ପୁରା ଟାଉନ ବୁଲି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଭୋଟ ଭିକ୍ଷା କରିଛୁ ଏବଂ କୁସୁଗୁଡ଼ା ଜିପି, ମାଲାଭରମ ଜିପିରେ ଅନେକ ଗାଁ ବୁଲିଛୁ, ବୁଲି ଆମେ ଭୋଟ ଭିକ୍ଷା କରିଛୁ। ଆମେ ରଣନୀତି ହେଉଛି, ଆମେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ଲୋକାଲ ମୁଦ୍ଦାକୁ ନେଇ ଲଢ଼େଇ କରିବୁ ଏବଂ ଲୋକମାନଙ୍କ ସାମ୍ନାରେ ଯିବୁ। 25 ବର୍ଷର ସରକାର ଅନେକ ସମସ୍ୟାର ସମାଧାନ କରିପାରିନାହାନ୍ତି। ସେହି ସମସ୍ୟାର ସମାଧାନ ଆମ୍ଭମାନଙ୍କୁ ଦ୍ୱାରା ବା ଆମକୁ ନିର୍ବାଚିତ କରନ୍ତୁ, ଆମେ ସେହି ସମସ୍ୟାର ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।